ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓମେନ୍ସ ଡିଲାଇଟ୍କୁ। ଆସନ୍ତୁ କରିବା ପଣସ ଆଳୁ କଷା। ଏହା ପାଇଁ 500 ଗ୍ରାମ ପଣସ, ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଧୋଇକି କାଟିକି ଏହାକୁ ଏମିତି ଛୋଟ ଛୋଟ କରି ରଖିନେଇଛି। ଏହା ପାଇଁ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍, ଏହାକୁ ଚୁନା ଚୁନା କାଟି ନେଇଛି। ଆଉ ଦୁଇଟି ତେଜପତ୍ର, ଦୁଇଟି ଗୁଜୁରାତି, ଚାରୋଟି ଲବଙ୍ଗ ଏବଂ ହାଫ୍ ଇଞ୍ଚ ଡାଲଚିନି ଗୋଟା। ଏହା ପାଇଁ ମସଲା ପ୍ରସ୍ତୁତି ପାଇଁ ମୁଁ ଏଠି ଦୁଇଟା ପିଆଜ ନେଇଛି ମିଡ଼ିୟମ୍ ସାଇଜ୍, ଗୋଟେ କୋଲା ରସୁଣ ଓ ଧନିଆ ଆଉ ଜିରାକୁ ପେଷ୍ଟ ବନେଇଛି। ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ। ଏଠି ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡକୁ ପାଣିରେ ଗୋଳେଇକି ରଖିଛି, 2 ଚାମଚ ପାଣିରେ ଗୋଳେଇକି ରଖିଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତି କରିବା। ଏବେ ଗ୍ୟାସ୍ଟିକୁ ଅନ୍ କରିନେବା, ପ୍ୟାନ୍ଟିକୁ ବସାଇ ନେବା। ଟିକେ ଗରମ ହୋଇଗଲା ପରେ ଆମେ ଏଥିରେ ସୋରିଷ ତେଲ ଆଡ଼୍ କରିବା। ଆପଣ ରିଫାଇନ୍ ତେଲରେ ବି ମଧ୍ୟ କରିପାରିବେ। ମୁଁ ଏଠି 3ରୁ 4 ଚାମଚ ସୋରିଷ ତେଲ ନେଇଛି। ଏଠି ଗରମ ହୋଇସାରିଲାଣି। ଏବେ ମୁଁ ତେଜପତ୍ର ଦୁଇଟି ପକାଇ ଦେଉଛି। ଏବେ ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇ ନେଉଛି। ଟିକେ ଫ୍ରାଏ ହୋଇଗଲା ପରେ ଆମେ ପିଆଜ, କଟା ପିଆଜକୁ ପକାଇ ନେବା। ଏବେ କଟା ପିଆଜ ଆମର ହୋଇ ଆସିଲାଣି। ଆମେ ଏବେ ମସଲା ପେଷ୍ଟକୁ ପକାଇ ନେବା। ଏବେ ଭଲ ଭାବରେ ତାକୁ ଘାଣ୍ଟି ନେବା। ଏବେ 5 ମିନିଟ୍, 5-10 ମିନିଟ୍ କଷିଲା ପରେ ଏବେ ଟିକେ ଫ୍ଲେମ୍ଟିକୁ ବଢ଼ାଇ ନେବା। ଦେଖନ୍ତୁ, ଆମର ମସଲାଟି କଷି ହେଇ ଆସିଲାଣି। ଏବେ ଆମେ ପୂର୍ବରୁ ରଖା ହେଇଥିବା ଲଙ୍କା ଆଉ ହଳଦୀ ଗୁଣ୍ଡର ପେଷ୍ଟ ପାଉଡ଼ର ଗୁଣ୍ଡକୁ ପକାଇ ନେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ କଷି ହୋଇଗଲାଣି। ଏବେ ପଣସ ଆଳୁକୁ ପକାଇ ନେବା। ଭଲ ଭାବରେ ଆକୁ ଘାଣ୍ଟି ନେବା। ଏବେ ଆମେ ଲୁଣ ଆଡ଼୍ କରିବା। ଭଲ ଭାବରେ ଗୋଳାଇ ନେବା। ଆକୁ ଏମିତି 5ରୁ 10 ମିନିଟ୍ କଷିଲା ପରେ ଏବେ ପାଣି ଆଡ଼୍ କରିଦେବା। ମୁଁ ଏଠି 2 ଗ୍ଲାସ୍, ଛୋଟ ମିଡ଼ିୟମ୍ ସାଇଜ୍ 2 ଗ୍ଲାସ୍ ପାଣି ନେଉଛି। ଆକୁ ହାଇ ଫ୍ଲେମ୍ରେ ଏବେ ବସାଇ ନେବା, ଢାଙ୍କି ନେବା 5 ମିନିଟ୍, ଦେନ୍ ତାକୁ ସ୍ଲୋ କରିଦେବା। ଚାଲନ୍ତୁ ଏବେ ଢାଙ୍କୁଣୀ କାଢ଼ି ଦେଖିବା ପଣସଟି ସିଝିଲାଣି କି ନାହିଁ। ପଣସଟି ଏବେ ସିଝି ଆସିଲାଣି, ଆଳୁ ମଧ୍ୟ ଟିକେ ସିଝି ଆସିଲାଣି। ଏବେ ଆମେ ଏଇଠି ଗରମ ମସଲା ପକାଇବା। ମୁଁ ଏଠି ଗରମ ମସଲା ଡାଲଚିନି ଗୁଣ୍ଡ ପାଉଡ଼ରକୁ ରଖିଛି, ହାଫ୍ ଚାମଚ ପକାଇ ନେଉଛି। ଭଲ ଭାବରେ ଏବେ ଗୋଳାଇ ନେବା। ଏବେ 5 ମିନିଟ୍ ଆଉ ଟିକେ ଢାଙ୍କିଦେବା। ଦେନ୍ ଏବେ ଟିକେ ଧନିଆ ପତ୍ର ପକାଇ ନେବା, କଟା ଧନିଆ ପତ୍ର। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼ାଇ ନେବା। ଚାଲନ୍ତୁ ଢାଙ୍କୁଣୀ କାଢ଼ି ଦେଖିବା। ଏବେ ଆମ ପଣସଟି ପ୍ରସ୍ତୁତ ହୋଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ, ପାତ୍ରକୁ କାଢ଼ିବା। ଦେଖନ୍ତୁ, ଗରମ ଗରମ ପଣସ ଆଳୁ କଷା ଆମର ରେଡ଼ି ହୋଇଯାଇଛି।